ପୁଣି ଚର୍ଚ୍ଚାରେ ଦେଶୀ ଗାର୍ଲ ପ୍ରିୟଙ୍କା ଚୋପ୍ରା ଜୋନସ୍। ଓସ୍କାର 2026 ସାରି ଭାରତ ଫେରିଥିବା ପ୍ରିୟଙ୍କା ଏକ ନୂଆ ରୂପରେ ଏବେ ସାମ୍ନାକୁ ଆସିଛନ୍ତି। ହଁ ଆଜ୍ଞା, ବଲିଉଡରୁ ହଲିଉଡ ପର୍ଯ୍ୟନ୍ତ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ଏବେ ଭାରତ ଗସ୍ତରେ ଅଛନ୍ତି। ନିକଟରେ ସେ ଅମୃତସରର ପବିତ୍ର ସ୍ୱର୍ଣ୍ଣ ମନ୍ଦିର ପରିଦର୍ଶନ କରିଛନ୍ତି। ତେବେ ସେଠାରେ ସେ ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ସୋସିଆଲ ମିଡିଆରେ ପ୍ରିୟଙ୍କାଙ୍କ ଏକ ଭିଡିଓ ଭାଇରାଲ ହେଉଛି, ଯାହାକୁ ଦେଖି ଫ୍ୟାନ୍ସଙ୍କ ମନ ଖୁସି ହୋଇଯାଇଛି। କାରଣ ପ୍ରିୟଙ୍କା ଅନ୍ୟ ମହିଳାମାନଙ୍କ ସହ ମିଶି ବାସନ ମାଜୁଥିଲେ। ପ୍ରିୟଙ୍କା ଚୋପ୍ରା ଜୋନସ୍ ସ୍ୱର୍ଣ୍ଣ ମନ୍ଦିର ବା ଶ୍ରୀ ଦରବାର ସାହିବ ପରିଦର୍ଶନ କରିବା ସମୟରେ ସେଠାରେ ସେବା କରିଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓରେ ପ୍ରିୟଙ୍କା ଏକ ହାଲୁକା ଗୋଲାପୀ ରଙ୍ଗର ଭାରତୀୟ ପୋଷାକ ପିନ୍ଧିବା ସହ ମୁଣ୍ଡରେ ଓଢ଼ଣୀ ଦେଇ ଅନ୍ୟ ମହିଳାଙ୍କ ସହ ମିଶି ବାସନ ମାଜୁଥିବା ଦେଖିବାକୁ ମିଳିଥିଲା। ନିଜର ଏହି ଅମୃତସର ଗସ୍ତ ସମୟରେ ସେ ସେଠାକାର ପ୍ରସିଦ୍ଧ ଛୋଲେ କୁଲଚାର ମଧ୍ୟ ମଜା ନେଇଛନ୍ତି। ଇନଷ୍ଟାଗ୍ରାମରେ ଷ୍ଟୋରି ସେୟାର କରି ଖୁସି ହୋଇଛନ୍ତି। ତେବେ ଏହି ଗସ୍ତ ପଛର ପ୍ରକୃତ କାରଣ ସ୍ପଷ୍ଟ ହୋଇନଥିବା ବେଳେ ଶୁଣିବାକୁ ମିଳୁଛି, ନିଜର ଆଗାମୀ ଫିଲ୍ମ ଏସ୍.ଏସ୍. ରାଜାମୌଲିଙ୍କ ଦ୍ୱାରା ନିର୍ଦ୍ଦେଶିତ ବାରାଣାସୀର ସୁଟିଂ ପାଇଁ ସେ ସେଠାରେ ଯାଇଛନ୍ତି ବୋଲି ଶୁଣିବାକୁ ମିଳୁଛି। ଏହି ଫିଲ୍ମ ଜରିଆରେ ପ୍ରିୟଙ୍କା ଦୀର୍ଘ ବର୍ଷ ପରେ ପୁଣି ଥରେ ହିନ୍ଦୀରେ ବଡ଼ ପରଦାକୁ ଫେରୁଛନ୍ତି। ତେବେ ତାଙ୍କର ଏହି ଭକ୍ତିଭାବ ଏବଂ ନମ୍ରତା ଏବେ ଇଣ୍ଟରନେଟ୍ରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରିୟଙ୍କାଙ୍କ ଏହି ସାଧାରଣ ରୂପକୁ ଫ୍ୟାନ୍ସ ଖୁବ୍ ପସନ୍ଦ କରିଛନ୍ତି। ମହାବୀର ଜୟନ୍ତୀ ଅବସରରେ ସେ ଏହି ସେବା କରୁଥିବାରୁ ଏହାର ଧାର୍ମିକ ଗୁରୁତ୍ୱ ଆହୁରି ବଢ଼ିଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।